ସାହାରପଡା:କୁଣ୍ଡଳାରେ ମା ବନଦୁର୍ଗା ମନ୍ଦିର ପ୍ରତିଷ୍ଠା ଉତ୍ସବ। ସାହାରପଡ଼ା ବ୍ଲକ କୁଣ୍ଡଳା ଗ୍ରାମରେ ନୂତନ ଭାବେ ନିର୍ମିତ ମା ବନଦୁର୍ଗା ମନ୍ଦିର ପ୍ରତିଷ୍ଠା ପାଇଁ ଦୁଇଦିନିଆ ପ୍ରତିଷ୍ଠା ସମାରୋହ ଉଦଯାପିତ ହୋଇଛି। ଅଙ୍କୁର ରୋପଣ ଓ ଅଧିବାସ ସମାରୋହ ସହିତ କେସ୍ନାରୁ ଅଣାଯାଇଥିବା ମୁଗୁନି ପ୍ରସ୍ତର ନିର୍ମିତ ମା ବନଦୁର୍ଗାଙ୍କ ମୂର୍ତ୍ତିକୁ ମନ୍ଦିର ପ୍ରବେଶ ଓ ଦେବାଳୟ ପ୍ରତିଷ୍ଠା କାର୍ଯ୍ୟ ହୋମ ଯଜ୍ଞାଦି ନାମ ସଂକୀର୍ତ୍ତନ ମଧ୍ୟରେ ଧୁମଧାମରେ ଅନୁଷ୍ଠିତ ହେଉଛି। ମା ବନଦୁର୍ଗା ମନ୍ଦିର ପ୍ରତିଷ୍ଠା କମିଟି ପକ୍ଷରୁ ଓ ଗ୍ରାମବାସୀଙ୍କ ପକ୍ଷରୁ କର୍ତ୍ତା ଭାବେ ଅଷାଢ଼ୁ ଚରଣ ନାୟକ ଓ ତାଙ୍କ ପତ୍ନୀ ସୁମିତ୍ରା ନାୟକଙ୍କ ଉପସ୍ଥିତିରେ ପୂଜକ ଅଲେଖ ଚନ୍ଦ୍ର ତ୍ରିପାଠୀ, ନିରଞ୍ଜନ କର, ତରୁଣ କୁମାର ତ୍ରିପାଠୀ ପୂଜା ଓ ପ୍ରତିଷ୍ଠା କାର୍ଯ୍ୟ ସମ୍ପାଦନ କରିଥିଲେ। ସରପଞ୍ଚ ଶତ୍ରୁଘ୍ନ ନାୟକଙ୍କ ସହିତ ସମାଜସେବୀ ବିଦ୍ୟାଧର ଦାସ, ଗ୍ରାମର ଦୀନବନ୍ଧୁ ମହାନ୍ତ, ଶୁଭମ ନାୟକ, ବିରଞ୍ଚି ନାରାୟଣ ନାୟକ, କ୍ଷେତ୍ରମୋହନ ମହାନ୍ତ, ବିରଞ୍ଚି ମହାନ୍ତ, କେଶବ ଚନ୍ଦ୍ର ନାୟକ, ଗଣେଶ୍ୱର ନାୟକ, ଅଜୟ ମହାନ୍ତ, ରାଇଚରଣ ମହାନ୍ତ ଓ ଶ୍ରୀଧର ନାୟକ, କମଳାକାନ୍ତ ପତି, ଭବାନୀ ଶଙ୍କର ମହାନ୍ତ, ସନ୍ତୋଷ କୁମାର ନାୟକ ପ୍ରମୁଖଙ୍କ ସହିତ ବିଶିଷ୍ଟ ଭଦ୍ରବ୍ୟକ୍ତି ଉପସ୍ଥିତ ଥିଲେ। ପ୍ରତିଷ୍ଠା କାର୍ଯ୍ୟକ୍ରମରେ ସ୍ଥାନୀୟ ଗ୍ରାମବାସୀମାନେ ସହଯୋଗ କରିଥିଲେ। ବିଜୟ କୁମାର ମହାନ୍ତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।